ବର୍ତ୍ତମାନର ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ମିଥୁନ ଦା ଶହୀଦ ପରିବାରକୁ ଭେଟିବାକୁ ଆସିଛନ୍ତି। ଯାହାକି ଓଡ଼ିଶାରେ ମିଥୁନ ଦା ସହିଦ ଦେବାଶିଷଙ୍କ ଘରେ ମିଥୁନ ଦା, ଯାହାକି ଦୀର୍ଘ 4 ଦିନ ହେବ ଶୋକ ସାଗରରେ ବୁଡ଼ି ରହିଥିବା ସହିଦ ଦେବାଶିଷ ବିଶ୍ୱାଳଙ୍କ ପରିବାର ବର୍ଗଙ୍କୁ ଭେଟିବାକୁ ଆସିଛନ୍ତି ମିଥୁନ ଦା, ମିଥୁନ ଚକ୍ରବର୍ତ୍ତୀ। ହଁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମିଥୁନ ଚକ୍ରବର୍ତ୍ତୀଙ୍କୁ ଜାଣନ୍ତି ଯେ ବଲିଉଡର ଭେଟରାନ ମେଗାଷ୍ଟାର ମିଥୁନ ଚକ୍ରବର୍ତ୍ତୀ। ହଁ ଦର୍ଶକ ବନ୍ଧୁ, ଆଜି ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅଳଗୁମ ଗ୍ରାମ ପଞ୍ଚାୟତର ଖଣ୍ଡାୟତ ସାହିକୁ, ତେବେ ଆଜି ଶହୀଦ ଦେବାଶିଷଙ୍କ ଜନ୍ମମାଟି ଖଣ୍ଡାୟତ ସାହିରେ ପହଞ୍ଚିଛନ୍ତି ମିଥୁନ ଚକ୍ରବର୍ତ୍ତୀ। ହଁ ଦର୍ଶକ ବନ୍ଧୁ, ମିଥୁନ ଚକ୍ରବର୍ତ୍ତୀ ଓଡ଼ିଶାରେ ପହଞ୍ଚିବା ପରେ ଶହୀଦ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ପହଞ୍ଚିଛନ୍ତି ଶହୀଦଙ୍କ ଘରେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଭିଜୁଆଲ, ସେହି ସମୟର ଫଟୋ, ଯେଉଁ ସମୟରେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ମିଥୁନ ଚକ୍ରବର୍ତ୍ତୀ। ଆଉ ଇଏ ହେଉଛି ମିଥୁନ ତାଙ୍କର ଆଜି କାର୍ଯ୍ୟକ୍ରମର ସୂଚୀପତ୍ର, ଯେଉଁଥିରେ ଶହୀଦଙ୍କ ପରିବାରକୁ ଯିବାର ଆଜି ରହିଛି କାର୍ଯ୍ୟକ୍ରମ। ଆଉ ମିଥୁନ ତାଙ୍କ ସାଙ୍ଗେ ରହିବେ ବିଜେପିର ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ର। ଗତକାଲି ଶହୀଦ ଦେବାଶିଷଙ୍କର ଯେତେବେଳେ ପାର୍ଥିବ ଶରୀର ଆସି ଓଡ଼ିଶାରେ ପହଞ୍ଚିଥିଲା, ସେତେବେଳେ ତାଙ୍କର ମୃତ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ଭୁବନେଶ୍ୱର ମେୟର ପର୍ଯ୍ୟନ୍ତ, ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି କେତେ କେଉଁ ନେତା ଧାଇଁ ଯାଇଥିଲେ ଦେଖିବା ପାଇଁ। ଆଉ ଆଜି ବଲିଉଡର ମେଗାଷ୍ଟାର ମିଥୁନ ଚକ୍ରବର୍ତ୍ତୀ, ହଁ ଦର୍ଶକ ବନ୍ଧୁ, ମିଥୁନ ଦା ଧାଇଁ ଆସିଛନ୍ତି ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ପାଇଁ, ସମବେଦନା ଜଣାଇବା ପାଇଁ, ଭାଙ୍ଗି ପଡ଼ିଥିବା ପରିବାର ବର୍ଗଙ୍କ ପାଖରେ ସାହସ ଦେବା ପାଇଁ। ହଁ ଦର୍ଶକ ବନ୍ଧୁ, ୟାର ଭିତରେ କିନ୍ତୁ ମିଥୁନ ଦାକୁ ଦେଖିବା ପାଇଁ କାହିଁ କେତେ ଭିଡ଼ ଲାଗିଛି।